ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରିଷି ଏଠି ଡ୍ରେସ୍ ଚେଞ୍ଜ କରୁଛି, ମୋ କ୍ୟାମେରା ଯେଉଁ ଆଡ଼ିକି ବୁଲୁଛି ସେ ସେପଟ ସେପଟ ବୁଲିବ। ତ ଲେଟ୍ ହେଲାଣି ରିଷି, ତ ଡ୍ରେସ୍ ଚେଞ୍ଜ କର। ଆଉ ଚାଲ, ଏବେ ଗୁଗୁ ତ ଅଲରେଡ଼ି ସକାଳୁ ପଳେଇଲାଣି, ତା ବାବା ବି ଗଲେ ଆଉ ଯାଉଛି। ଆରେ ହେଇ ତ ଟିଫିନଟା ସଜାନି ବାବା, ଟିଫିନଟା ନେଇ ଆସିବୁ ଟିକେ।
ମୁଁ କଲର କରିଦେଇଛି।
ହଉ, ଭେରି ଗୁଡ୍। ହଉ, କଲର୍ କରିଦେଇଛି, କଲର୍ କ୍ଲିନ୍ ହେଇନି, ଗାର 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 ରଖିଛି।
କଣ?
କଲର୍ଟା ଟିକେ ମିଶିନି।
ମିଶିନି ମାନେ?
ଏ ଯେଉଁ ଗାର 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 ହେଲା ଦେଖାଯାଉଛି, ସେଇଟା ମିଶିବା ଦରକାର।
କୋଉଟା?
ସବୁ। ହଉ, ନିଅ ତମ କଲର୍ ନିଅ, ମୋ ହାତ କ'ଣ ହେଲା।
ଏଇଟା କୋଉଥିରେ ମାରିଦେଲେ ହବ? ସେଲୋ।
ତୋ ପେଟରେ ମାରିଦେ।
ସେଲୋ କୋଉଥିରେ ମାରି।
ମେସିନରେ ସବୁ ପକେଇକି ସୋଫା କଭର ସବୁ ସୋଫା କଭର ପକେଇକି ଅଧା ଆଣିଥିଲି ତଳୁ, ବହୁତ ମଇଳା ହେଇଯାଇଥିଲା, ସେଟା ଟିକେ ସଫା କରିଦେବା। ସବୁଦିନ ଭାବୁଛି ସଫା କରିବି କରିବି, କିନ୍ତୁ କରିପାରୁନି। ଆସ୍ତେ ଆସ୍ତେ କାମ କରିଦେଲେ ସବୁ କମ୍ପ୍ଲିଟ୍ ହେଇଯିବ, ନହେଲେ ବସିଥିବ ବସିଥିବ ବସିଥିବ। ମୁଁ ଟେକି ପାରୁନି। ୱାସିଂ ମେସିନ୍ ଭୁଲିଗଲି। ଏଇ ନୂଆ ମେଞ୍ଚେ ତେଲ ଢାଳି ଦେଇଛନ୍ତି, ମୋଟା ନୂଆ ଖରିକାରେ ଖେଞ୍ଚୁଛନ୍ତି। ସେ ଛାଡ଼ିବ, ପତଳା ନୂଆ ଖରିକାରେ ନ ଛାଡ଼ିବ ନା। ଚାଲିଛି, ଖୁଡ଼ି ତାଙ୍କର କରୁଛନ୍ତି କ'ଣ ଅଟା ଆଉ ସୁଜିର ପିଠା। ମୋର ଏଠି ବସିଛି, ପୁଅର ଖାଇବା ଚାହା ହେଇଗଲାଣି ଆଉ ଆଜିର ରୋଷେଇ ଷ୍ଟାର୍ଟ ହେବ। ଆଉ କ'ଣ ହେବ କିଛି ଜଣା ନାହିଁ। କ'ଣ ହେବ ରୋଷେଇ ସବୁ? ଡାଲମା ହେବ। ଆଉ ରାତିରେ କ'ଣ ହେବ?
ଖାଇବେ, ଆସିବେ, କରିବେ, ମୋ ପାଇଁ କରିବେ। ମୋଟା ପତଳା, ଗରମ ଥଣ୍ଡା।
ଚାଲ, ସରିଗଲା ରୋଷେଇ, ଭାତ ଡାଲମା ହେଇଗଲା, ଭେଣ୍ଡି ଆଳୁ ଭଜା ଆଉ ଆଳୁ ଚକଟା, କାକୁଡ଼ି ସାଲାଡ଼, ଆଉ କ'ଣ ପାମ୍ପଡ଼। ପାମ୍ପଡ଼ ଇଚ୍ଛା ହେଲେ ପାମ୍ପଡ଼, ନହେଲେ କାଲି ପାମ୍ପଡ଼ ସବୁ ଖାଇଥିଲି, ଆଜି ପାମ୍ପଡ଼ ଆଉ ଖାଇବିନି। ହେଇଗଲା ମୋର ରୋଷେଇ ସରିଗଲା, ଭଜା ହେଇଗଲା, ଭଜା କରିଥିଲି ଆଜି। ଡାଲମା ହେଇଥିଲା ସକାଳେ, ଡାଲମା ଅଛି, ଭଜା ହେଇଗଲା ଆଉ ରୁଟି ବି ହେଇଗଲା, ଆଉ ରୁଟି ଅଛି, ରୁଟି ହେବ। ଛୁଆଙ୍କୁ ବି ରୁଟି ପଡ଼ିଗଲା। ଏବେ ଚାଲିଲି ଗୁଗୁକୁ ପାଠ ପଢ଼ିବ। ଗୁଗୁ, ବ୍ୟାଗ୍ ନେଇକି ଆସ। ଆ ହଉ, ଶୀଘ୍ର ଆ, ମୁଁ ଯାଉଛି ଉପରକୁ। ବ୍ୟାଗ୍ ନେଇକି ଆସେ। ବାଡ଼ିଟା କୁଆଡ଼େ ଗଲା? ମତେ ଆସିଲୁ। ଗୋଟେ ଗାଡ଼ି ଧରିଥିଲା, କାରଟା ପଡ଼ିଥିଲା, କାର ନେଇକି ଆଇଲା। ଓ ଦେ ବ୍ୟାଗଟା ମତେ। ପଡ଼ିଯିବ ଟିକେ ସିଡ଼ି। ମତେ ବ୍ୟାଗ୍ ଦେ, ତୁ ତୋ ଗାଡ଼ି ଧର। ହଁ, ଗୋଡ଼ ସଫା କରିବା, ବ୍ୟାଗ୍ ଦେ, ଆସେ। କେତେ ଗରମ ହଉଛି।
ଏତେ ଝାଳ ହେଉଛି ଯେ। ହଉ, ତାକୁ ଏଇଠି ଗାଡ଼ିଟା ଧୋ, ଗୋଡ଼ ଧୋଇଦେବା ଆସ। ଚାଲ, ଗୋଡ଼ ଧୋ। ମୁଁ ଧୋଇଦେବି, ରହ, ମୁଁ ଧୋଇ ଦେଉଛି। ସନ୍ଧ୍ୟାରେ ସବୁ କାମ ସରିଲା, ସବୁ କାମ। ରିଷି ଆଜି ଖାଇନଥିଲା ସ୍କୁଲରୁ ଆସିକି, ତା ମୁଣ୍ଡଟା ଏତେ ଜୋରରେ ପେନ୍ ହେଉଥିଲା। ଖରା ବି ସେମିତି ହେଉଛି, ଆଉ ତାପରେ ଭ୍ୟାନ୍ରେ ବହୁତ ପିଲା ଯାଉଛନ୍ତି ନା ଏକାଠି ଯାଇକି ଯେଉଁ ଗରମ।
11-12 ଜଣ।
11-12 ଜଣ, ମାରୁତି ଭ୍ୟାନ୍, ଆଉ ମାରୁତି ଭ୍ୟାନ୍ 10 ଜଣ ଯିବେ, 11-12 ଜଣ ଛୋଟ ଛୁଆ ଆଉ ଚଳିବ। ତାପରେ ବହୁତ ଜୋରେ ଗରମ ହେଉନି କି? ପ୍ରବଳ ଜୋରସେ ଖରା ହେଉଛି ଆଉ ଗରମ ହେଉଛି ବୋଧେ। ଆଉ ସକାଳୁ ସେ କୁରକୁରି ଖାଇଛି, ଚିପ୍ସ ଫିପ୍ସ ଖାଇଛି, ଗଲା ମାନେ ଟ୍ୟୁସନ୍ ସ୍କୁଲ ଗଲାବେଳକୁ ଗୋଟେ କୁରକୁରି ନେଇକି ଯାଇଛୁ, ଆଉ କ'ଣ ଖାଇକି ଯାଇଛୁ?
କିଛି ନେଇନଥିଲି, କାଲି ବି କିଛି ନେଇନଥିଲି।
ଆଉ ତୋର ହଠାତ୍ ମୁଣ୍ଡ କାହିଁ ହେଲା?
କାଲି କୁରକୁରି ଖାଇଥିଲି, ଆଜି କୁରକୁରି ଖାଇଥିଲି, ନେଇନଥିଲି, ମୁଁ କିଛି ନେଇନଥିଲି।
ସେ ଯାହା ବି ହଉ, ଆଡ଼ୁ ସାଡ଼ୁ ଚିପ୍ସ ଫିପ୍ସ ଖାଇଛି, ଯେଉଁ ଗରମ ହେଉଛି ତାର। ମୁଁ ଭାତଟା ବାଢ଼ିଲି, କିନ୍ତୁ ଖାଇଲାନି। କହିଲା ମୁଁ 4ଟାରେ ଖାଇବି। ଆଉ 4ଟା ଉଠି 3:30, 4ଟା କୋଉଠି ସେ ଶୋଇକି ଉଠିଲେ, ଶୋଇକି ଉଠିଲା 5ଟା 15ରେ। ତାକୁ ଉଠିଲା ନୁହଁ, ମୁଁ ତାକୁ ଜବରଦସ୍ତ ଉଠେଇଲି। ତାକୁ ରିଷି ଗୁଗୁ ଟ୍ୟୁସନ୍ ବିଦା କଲି, ତାକୁ ଟିକେ କମ୍ପ୍ଲାନ୍ ପିଆଇକି ତାକୁ ବିଦା କଲି। ଆକୁ ଖୋଇ ଦେଇକି ଆଉ ଗୁଗୁର ଖାଇବା କରିକି ଥଣ୍ଡା କରିଛି, ଏମାନଙ୍କୁ ଚାହା ଫାହା କରିକି ଦେଇକି ଆସିଲି। ୟାକୁ ଟିକେ ପାଠ ପଢ଼େଇବାକୁ। ଏବେ ତ ଗୁଗୁ ଆସିଯିବ ଆଉ ଗୁଗୁକୁ ଖାଇବା ଚାଲିଛି। ମୋର ପୁରା ପ୍ୟାକ୍ କାମ। ଗୁଗୁକୁ ଖୋଇସାରିଲେ ରୋଷେଇ ହେବ, ରୋଷେଇ ପାଇଁ କଟାକଟି କ'ଣ ହେବ। ରୋଷେଇ ସରିଲା ପରେ ଇଏ ଯିବ ହାରି, ଆଉ ଟିକେ ପରେ ଟ୍ୟୁସନ୍ ଯିବ ହାରି। 7:30 ହେଇଗଲେ ଟ୍ୟୁସନ୍ ଯିବ ହାରି। ଆର ରୋଷେଇ, ତାପରେ ରୋଷେଇ ସରିଲା ପରେ ଫେର ଗୁଗୁର ପାଠପଢ଼ା। ଆଉ ପୁରା ଆଉ ଦେଖ, ସବୁ ଲୁଗାପଟା ଆସିକି ଥୁଆ ହେଇଛି। ଆଉ ଦିନରେ ମୋତେ ଟାଇମ୍ ହୁଏନି ଭାଙ୍ଗିବା ପାଇଁ, କାରଣ ଶୁଖିକି ଆସିଲା ବେଳକୁ ଗୋଟେ 2ଟା ହେଇଯାଇଥାଏ। 2ଟା ବେଳୁ 2ଟାରେ ଆଉ ତାକୁ ଖାଇବା, ଏ ରୋଷେଇବାସ, ଧୁଆଧୁଇ, ଖାଇବା ପିଇବା, ତାପରେ ଗୁଗୁକୁ ଖୋଇବା, ଶୁଆଇବା, ଇଏ ଆସିବ, ଆଉ ତା ଭିତରେ ଆଉ ଭଙ୍ଗା ଭଙ୍ଗି କରେନି, ଆଉ ଏତେ ଟାୟାର୍ଡ଼ ଲାଗେ କରେନି। ଏଇ ଗୁଗୁକୁ ପଢ଼େଇବା ଭିତରେ ଟିକେ କରିବି। ଆଉ କିଛି ସିଲେଇ କରିବାର ଥୋଇଛି, ସବୁ ପ୍ୟାକିଂ ବାହାର କରିଛି, ସବୁ ଟିକେ ଟିକେ ସିଲେଇ ହେବ, ସବୁ ଥୁଆ ହେଇଛି। ତାକୁ ଭାବୁଛି ଗୁଗୁକୁ ପଢ଼େଇବି, ଖୋଲିବି ଟିକେ ଲୁଜ୍ ଫୁଜ୍ ହେଇଛି, ତାକୁ ଖୋଲିକି ଆଉ ଥରେ ଟିକେ ଟାଇଟ୍ କରିଦେବି। ଆଉ ବ୍ଲାଉଜ୍ ଦୁଇ ତିନିଟା ଥୋଇଛି ସିଲେଇ କରିବା ପାଇଁ।
ଦଶହରାରେ କ'ଣ ମାମୁଁରେ ଦଶହରା ସେଠି?
ହଁ, ସେଠି ରାବଣ ପୋଡ଼ି ହୁଏ। ରାବଣ ପୋଡ଼ି ମାମୁଁ ଘରେ ବି ହୁଏ ସେଠି।
ରାବଣ ପଡ଼ିଆ, ଯୋଉ ପଡ଼ିଆ ଉପରେ।
ହଁ, ରାବଣ ପୋଡ଼ି। ତୁ ବର୍ଷେ ଯାଇଥିଲୁ ନା? ତୁ ଯାଇନଥିଲୁ?
ମୁଁ ଯାଇଛି, ମୋର ସୋମବାର।
ହଁ, ଯୋଉ ଗୁଗୁ ହେଇଥିଲା ନା, ଗୁଗୁ ଥିଲା ସେଠି।
ହଁ, ତୁ ବାପା ତ ଫୋନ କରିଥିଲେ, କଥା ହଉଥିଲୁ, ବିଷ୍ଠୁ ଆମ ଦି ଜଣଙ୍କୁ ନେଇକି ଯାଇଥିଲେ।
ହଁ, ତୁ ଆଇସ୍କ୍ରିମ୍ ଖାଇକି ଆସିଥିଲୁ ନା? ଆଇସ୍କ୍ରିମ୍।
ମୁଁ ଏତେ ବି ଖାଇଲିନି, ଟିକେ ଖାଇକି ସୋମବାର ଦେଇ ଯାଇଥିଲି।
ହଁ, ସେଇ ବର୍ଷ ରାବଣ ପୋଡ଼ି ହେଇନଥିଲା। ସେ ବର୍ଷ ରାବଣ ପୋଡ଼ି ହେଇନଥିଲା, କାରଣ ଗଭର୍ଣ୍ଣମେଣ୍ଟ ମନା କରିଥିଲା ରାବଣ ପୋଡ଼ି ହବନି ସେ ବର୍ଷ। ବା ଏଇଠି କେଉଁଠି ଗୋଟେ ଟ୍ରେନରେ, ତା ଆଗ ବର୍ଷ ଟ୍ରେନରେ ସବୁ କେତେ କେଉଁଠି ଗୋଟେ ମରିଯାଇଥିଲେ ବହୁତ ଲୋକ, ସେ ରାବଣ ପୋଡ଼ି ହେଉନଥିଲା, କିନ୍ତୁ ରାବଣ ପୋଡ଼ି ହୁଏ। ହଉ, ମୁଁ ଏବେ ଚାଲିଲି, ଗୁଗୁ ଟିକେ ରିଷିକି ଟିକେ ପାଠ ପଢ଼େଇଦେବି, ତାପରେ ଚାଲ ଷ୍ଟାର୍ଟ। ଆଉ ମୋ ବେକ ଏତେ ଜୋରେ ପେନ୍ ହେଉଛି ଯେ ମୋତେ କାଲି ଡକ୍ଟର ଦେଖିବାକୁ ପଡ଼ିବ, କାରଣ ମୁଁ ଶୋଇଲେ ଏମିତି ଉଠି ପାରୁନି, କ'ଣ ପାଇଁ ହେଉଛି। ଆଉ ବେକ ଏଇ କେଉଁଠିକି ଯିବି ଆଉ, ବାବା କହୁଥିଲେ ଶ୍ରୀ ହସ୍ପିଟାଲ ଯିବାକୁ।
କୋଉଠିକି ଯିବୁ?
ଶ୍ରୀ ହସ୍ପିଟାଲ କି କର କେଉଁଠିକି ଯିବୁ ଗୋଟେ ଆଉ। ହଉ।
ସିଏ ବୋଉ କହିଲେ ଏମିତି।
ଆସିଲି, ରୋଷେଇ ସାରିକି ଆସିଲି। ଗୁଗୁକୁ ପାଠ ପଢ଼େଇଦେଲି, ତାର ଯାହା ହୋମୱାର୍କ ଦିଆହେଇଥିଲା ସବୁ ପଢ଼େଇଦେଲି। ଲୁଗାପଟା ଏଇଠି ସବୁ ଭାଙ୍ଗିକି ଥୋଇଛି, ଆଉ ଏଠି ବି ଖୋଲାଖୋଲି କରିଛି। ଆଉ ସନ୍ଧ୍ୟାରେ ସମସ୍ତେ ଆଳୁଚପ ଛଣା ହେଲା, ଖାଇଲେ। ମୁଁ କିନ୍ତୁ ତେଲ
ମୁଁ ସବୁ ଆଳୁ ଚପ ଖାଇଲି।
ମୁଁ କିନ୍ତୁ ତେଲ ଜିନିଷ ଟିକେ ତେଲ ଜିନିଷ ଖାଇଲିନି, ମୋତେ ଟୋଟାଲ ତ ମନା ହେଇଛି, ମୁଁ ଖାଇଲିନି।
ମୁଁ ଆଳୁ ଚପ ଖାଇଲି। ତୁ ତେଲ ଜିନିଷ ଖାଇଲୁନି?
ଆଉ ଓହୋ, ମୁଁ ପିନ୍ଟା ଧରିଛି।
ଆଉ ମୋତେ ଭୋକ ଲାଗିଲାଣି, ମୁଁ ଚାଲିଲି ଖାଇବି। ଆଉ ଖାଇକି ଆସିଲେ ଏତକ ଫେର ସିଲେଇ କରିବି।
Bibi.
କାରଣ ଗୁଗୁ ରିଷି ଆସିବା ଟାଇମ୍ ହେଇନି। ଆଉ ଖାଇକି ଏତେ ସାଙ୍ଗେ ସାଙ୍ଗେ କ'ଣ କରିବି? ଗୁଗୁ ହେରିକା କେହି ଖାଇନାହାନ୍ତି। ଆଉ ସବୁ ଖୋଲିଲି, ଆସିଲେ ସିଲେଇ କରିବି।
No.
ମୋତେ ବି ଭୋକ ହେଲାଣି ବହୁତ ଜୋରସେ। ଚାଲି ଖାଇବି।
Easy go.
ଆସ, ଏକାଠି ଖାଇଲେ।
Four.
ଖାଇବା ପାଇଁ ନେଇ ଆସିଲି ଡାଲମା, ରୁଟି, ଭଜା ଆଉ ମିଠା। ଚାଲିଲି ଖାଇଦେବା, ଆଉ ଭୋକ ଲାଗିଲାଣି।